କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଛୋଟ ଓ ଉଠା ଦୋକାନୀଙ୍କୁ ପେନସନ ମିଳିବ। ପ୍ରଧାନମନ୍ତ୍ରୀ କର୍ମଯୋଗୀ ମାନଧନ ଯୋଜନାରେ ଏହି ସୁବିଧା ମିଳିବ। ସଂସଦରେ ଉପସ୍ଥାପିତ ହେଲା ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ଲୋକସଭାରେ ବଜେଟ୍ ଉପସ୍ଥାପନା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟରେ ଛୋଟ ଉଠା ଦୋକାନୀଙ୍କ ପାଇଁ ବଡ଼ ଘୋଷଣା କଲେ ଅର୍ଥମନ୍ତ୍ରୀ। ଦେଶର 3 କୋଟି ଛୋଟ ଆଉ ଉଠା ଦୋକାନୀଙ୍କୁ ପେନସନ ମିଳିବ। ବାର୍ଷିକ 1.5 କୋଟିରୁ କମ୍ କାରବାର କରୁଥିବା ବ୍ୟବସାୟୀଙ୍କୁ ଏହି ପେନସନ ମିଳିବ। ପ୍ରଧାନମନ୍ତ୍ରୀ କର୍ମଯୋଗୀ ମାନଧନ ଯୋଜନାରେ ଏହି ପେନସନ ମିଳିବ। ଦେଶର ସମସ୍ତଙ୍କୁ ସମାନ ଦରରେ ବିଦ୍ୟୁତ ଦେବାକୁ ୱାନ୍ ନେସନ୍ ୱାନ୍ ଗ୍ରିଡ୍ ହେବ। ଏହା ସହ ଆମ ସରକାର ଗାଁ ଓ ଗରିବଙ୍କ ପାଇଁ ସମର୍ପିତ ସରକାର ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ମହାକାଶ ଗବେଷଣା କ୍ଷେତ୍ରରେ ଭାରତ ନୂଆ ସୋପାନକୁ ଯାଇଛି। ମହାକାଶ ଅଭିଯାନ ଯନ୍ତ୍ରାଂଶ ବିକିବା ପାଇଁ ନୂଆ କମ୍ପାନୀ କରାଯାଇଛି। ତେବେ ଚଳିତ ବଜେଟରେ ରେଲୱେର ଭିତ୍ତିଭୂମି ବିକାଶ ପାଇଁ 50 ଲକ୍ଷ କୋଟି। ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ସରକାରଙ୍କ ମୂଳ ଲକ୍ଷ୍ୟ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ଦେଶରେ ଏବେ 657 କିଲୋମିଟର ମେଟ୍ରୋ ରେଳପଥ କାର୍ଯ୍ୟକ୍ଷମ କରାଯାଇଛି। ଇଲେକ୍ଟ୍ରିକ୍ ବ୍ୟାଟେରୀ ଗାଡ଼ିକୁ ପ୍ରୋତ୍ସାହନ ପାଇଁ ବିଶେଷ ବ୍ୟବସ୍ଥା ହେବା ସହ ପବ୍ଲିକ୍ ଟ୍ରାନ୍ସପୋର୍ଟ ବ୍ୟବସ୍ଥାକୁ ଅଧିକ ଲୋକାଭିମୁଖୀ କରାଯିବ। ସେହିପରି ଏମ୍ଏସ୍ଏମ୍ଇ ପାଇଁ 1 କୋଟି ଟଙ୍କାର ଋଣ ମାତ୍ର 59 ମିନିଟରେ ମଞ୍ଜୁରୀ ହେବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ ଆଉ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।